ଗାଈ କ୍ଷୀର ମୁଁ ଯେହେତୁ ଗାଁରୁ ରହୁଛି ତ ମୁଁ ଗାଈ କ୍ଷୀର ଖାଏ, କିନ୍ତୁ ଏବେ ଯେହେତୁ ସବୁ କ୍ଷୀରରେ ମିଶା ଦହି, କ୍ଷୀର, ଘିଅ ସବୁଥିରେ ଏବେ ମାନେ ମିଶୁଛି, ପାଉଡ଼ର ମିଶୁଛି ଯେହେତୁ।
କ'ଣ ଅପମିଶ୍ରଣ?
ହଁ, ଅପମିଶ୍ରଣ ସବୁଥିରେ, କୋଉଟା ବି ଏବେ ପିଓର ବୋଲି କହିବେନି ଆପଣ।
କେମିତି ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ହଁ, ମୁଁ ଯେହେତୁ ଗାଁରୁ ଅଛି, ମୁଁ ଗାଁର ସୋସାଇଟିରେ ଥିଲି, ମୁଁ କ୍ଷୀର ନେଉଥିଲି, ତ ମୁଁ ଜାଣିଛି ଯେଉଁଠି ଆମ ପାଖରୁ କ୍ଷୀର ନେଇକି ତାକୁ ପ୍ୟୁରିଫାଇ କରିକି ଯେମିତି ଘିଅ ବାହାର କରିଦିଅନ୍ତି, ଦହି ବାହାର କରିଦିଅନ୍ତି, ତା ଭିତରେ ପାଉଡ଼ର ମିଶେଇକି ଲୋକଙ୍କ ପାଖକୁ ଦିଆଯାଏ। ତ
ମାନେ ଆପଣ ଗାଁ ଝିଅ, ଆପଣଙ୍କ କ୍ଷୀର ସବୁ କିଏ ନିଅନ୍ତି ସୋସାଇଟି?
ସୋସାଇଟି ନିଏ, କିଛି କମ୍ପାନୀ ନିଅନ୍ତି, ମୁଁ କମ୍ପାନୀ ନାଁ ଆପଣଙ୍କୁ କହିପାରିବିନି।
ହଁ, ଆପଣ ସେ କମ୍ପାନୀରେ କାମ କରୁଥିଲେ?
ହଁ, କରିଛି।
କ'ଣ ସେ କାମ, କମ୍ପାନୀର କାମ କ'ଣ?
ମୁଁ ଯେମିତିକି ଲୋକ ଯେଉଁମାନେ ଗାଁ ଲୋକ ଅଛନ୍ତି କ୍ଷୀର ଆଣିକି ଆସନ୍ତି, ତାଙ୍କର ମୁଁ SNFଟା ଚେକ୍ କରେ। SNF ମାନେ ଘିଅ କେତେ ଅଛି, କ୍ଷୀର କେତେ ଅଛି, ସେଇଟା ଆମେ ଚେକ୍ କରୁ। ଦେନ୍ ସେଇ ଅନୁସାରେ ତାଙ୍କର ପାଉଣା ତାଙ୍କୁ ଦିଆଯାଏ। ଦେନ୍ ଆମ ପାଖରୁ କମ୍ପାନୀ ସେଇଟା କିଣିକି ନେଇଯାଏ। ଦେନ୍ ତା ଭିତରୁ କ୍ଷୀର ବାହାର କରେ, ଘିଅ ବାହାର କରେ, ଯାହା ବି ବାହାର କରେ, ତାପରେ ପାଉଡ଼ର ମିଶେଇକି ଲୋକଙ୍କ ପାଖକୁ ସପ୍ଲାଏ କରାଯାଏ। ଏଇଟା ଆମେ ଯେହେତୁ କମ୍ପାନୀରେ ଅଛୁ ଆମେ ଜାଣିଛୁ। ଗୋଟେ ଯେମିତିକି ମଇଁଷି କ୍ଷୀର ବି ପ୍ରୋଟିନ୍ ଦିଏ, ଗାଈ କ୍ଷୀର ବି ପ୍ରୋଟିନ୍ ଦିଏ, କିନ୍ତୁ ଗୋଟେ 6 ମାସର ଶିଶୁ ଯଦି ତାର ମା ମରିଗଲା ତ ଆମେ କେବେ ବି ମଇଁଷି କ୍ଷୀର ଦେଇପାରିବାନି ତାକୁ, କେବଳ ଗାଈ କ୍ଷୀର ହିଁ ତାକୁ ଦେଇପାରିବା। କାରଣ ସାଇଣ୍ଟିଫିକଲି ଅଛି, ଦେନ୍ ଆମର ପୁରାଣରେ ବି ଅଛି। କାରଣ ଗୋଟେ 6 ମାସର ଶିଶୁ ତାର ଡାଇଜେସନ ସିଷ୍ଟମ ସେତିକି ଭଲ ନଥାଏ। ଗୋଟେ ଗାଈର କ୍ଷୀର ଏତିକି ଅଛି କି ସେ ଆମର ମା ହିସାବରେ ଏଥିପାଇଁ ଆମେ ତାକୁ ଧାରଣା କରୁ, କାରଣ ଗୋଟେ 6 ମାସର ଶିଶୁ ସେ କ୍ଷୀର ନେଇକି ମାନେ ପିଇ ପାରିକି ଡାଇଜେନ୍ କରିପାରେ, କିନ୍ତୁ ମଇଁଷି କ୍ଷୀର ନେଇପାରିକି ଡାଇଜେନ୍ କରିପାରେନି, ଗ୍ୟାସ୍ ହେଇଯାଏ କିମ୍ବା ବଗେରା ବଗେରା। କିନ୍ତୁ ଏଥିପାଇଁ ଆମେ ଗାଈକୁ ଆଜି ପ୍ରୋତ୍ସାହନ ଦଉଛୁ କି କାରଣ ଗାଈ କ୍ଷୀର ଆମକୁ ସେତିକି ଦୃଢ଼ ମଜବୁତ କରେ, ଛୋଟବେଳୁ ଆମକୁ ବଢ଼େଇଛି। କ୍ଷୀର ପାନ ମାନେ ଘର ଆମ ଗାଁ ମାନଙ୍କରେ ଫାଷ୍ଟ ଦେଖିବେ ଯେ ଚାଳ ଘର ମାନଙ୍କରେ ଗୋବରରେ ଲିପା ଯାଇଥିବ। ଏବେ ଯେମିତି ମାଣବସା ଚାଲିଛି, ଗୋବର ନହେଲେ ମାଣବସା ଆମର ହେଇପାରିବନି, କ୍ଷୀର ନହେଲେ ମନ୍ଦିର ଆମେ ଯାଇପାରିବାନି। କିନ୍ତୁ ଏତିକି ଦୁଃଖ ତ ଆମକୁ ଲାଗୁଛି ଯେ ଯୋଉ ହିନ୍ଦୁତ୍ୱବାଦୀ ଲୋକ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଯେଉଁମାନେ କି ଗାଈକି ହାଣିକି ମାରିକି ଖାଉଛନ୍ତି, କିନ୍ତୁ ଲୋକମାନେ ନା ସରକାର ଶୁଣୁଛି ନା ପୋଲିସ ପ୍ରଶାସନ ଶୁଣୁଛି। ମୁଁ ବହୁତ ମାନେ ବହୁତ ପୋଲିସ ପ୍ରଶାସନ ଯାଇଛି, କେହି ମୋର ଶୁଣି ନାହାନ୍ତି। ଦେନ୍ ମୁଁ ଆଜି ଆସିଛି ଏଠିକି।
କ୍ଷୀର ପ୍ୟୁରିଟିଟା କେମିତି ଆମେ ଜାଣିପାରିବା?
କ୍ଷୀର ପ୍ୟୁରିଟି ସେମିତି ତ ଆମେ ନର୍ମାଲି ଜାଣିପାରିବାନି, ଯାହା ପାଖରେ ମେସିନ୍ ଥବ ସିଏ ହିଁ ଜାଣିପାରିବ। SNF ସେଥିରେ ଦେଖେଇଦବ, କେତେ ପାଣି ମିଶିଛି ସେଇଟା ବି ଦେଖେଇଦବ, ଯୋଉଟାକି ମୁଁ ନିଜେ ଜାଣିଛି, ମୁଁ ୟୁଜ୍ କରିଛି, ଯାହା ଜାଣିଛି। ସେମିତି ନର୍ମାଲି କ୍ଷୀର ଭିତରେ ପାଣି କେତେ ଜାଣି ହୁଏନି। ଯେମିତି ଗାଁରେ ନର୍ମାଲ ଲୋକ ଦେଖିଲେ ହଁ ଟିକେ ନାକୁ ପାଣି ପକେଇଲେ ଯଦି ମାଟିରେ ସେଇଟା ଭିଜିଗଲା।
ଏବେ ବିଭିନ୍ନ କମ୍ପାନୀର କ୍ଷୀର ଆସୁଛି, ସେଥିରେ କ'ଣ ମଇଁଷି କ୍ଷୀର ମିଶେ?
ଆଜ୍ଞା, ମଇଁଷି କ୍ଷୀର ଗାଈ କ୍ଷୀର ଦୁଇଟାକ ମିଶିକି ରୁହେ, କିନ୍ତୁ ସେଇଟା କିନ୍ତୁ ରହେନି। ସବୁ ପ୍ରୋଟିନ୍ ସେ ଆଗରୁ ବାହାର କରିଦିଅନ୍ତି, SNF ବଗେରା ସେ ସବୁ ବାହାର କରି ପାଉଡ଼ର ମିଶେଇକି ଦିଅନ୍ତି।
ହଁ,
ପାଉଡ଼ର ଛଡ଼ା ସେଥିରେ କିଛି ନାହିଁ, କିଛି ନାହିଁ।
କିଛି ନାହିଁ। ସେମାନେ ଯେଉଁ କ୍ଷୀର ଦେଉଛନ୍ତି ସେ ଗ୍ୟାସ୍ ହେଉଛି ବା କ'ଣ ୟୁରିଆ ମିଶିଛି, ଚିନି ମିଶିଛି, ଡିଟର୍ଜେଣ୍ଟ ମିଶାନ୍ତି ବୋଲି କ'ଣ ମିଶାଯାଏ?
ହଁ, ସେଇଟା ତ 100% ରାଇଟ୍। ହଁ ହଁ, ମିଶାଯାଏ, ଦେଖିଛି, ଯେହେତୁ ମୁଁ ଗୋଟେ କମ୍ପାନୀରେ କାମ କରିଛି ତ ଜାଣିଛି ମୁଁ।
ଆପଣ ଦେଖିଛନ୍ତି ମିଲ୍କ କମ୍ପାନୀରେ, କ୍ଷୀର କମ୍ପାନୀରେ କେତେ ବର୍ଷ କାମ କରିଛନ୍ତି ଆପଣ?
ହଁ ହଁ, ମୁଁ 1.5 ବର୍ଷ କାମ କରିଛି, ମୁଁ ଜାଣିଛି। ତାର SNF ବାହାର କରିଦିଆଯାଏ, ସେଥିରେ କେତେ ପାଣି ଅଛି। ତ ସେଇଟା ଗୋଟେ କ୍ଷୀରର ଦାମ ଆମ ଗାଁରେ ମୁଁ ଯଦି SNF ହିସାବରେ ନେବି, ଗୋଟେ କ୍ଷୀରର ଦାମ 26 ଟଙ୍କା, 26ରୁ 30ରୁ ଅଧିକ ନାହିଁ SNF ଅନୁସାରେ। କିନ୍ତୁ ତାକୁ ଘିଅ ବାହାର କରାଯାଏ, ଦହି ବାହାର କରାଯାଏ, କୋଉ କୃଷକକୁ ଆଜି ଯାକେ ଭଲସେ ମିଳାଯାଏନି। ଦେନ୍ ସେଥିରୁ ସେ ପାଉଡର ମିଶାଯାଏ।
କିନ୍ତୁ କମ୍ପାନୀ କ'ଣ କ'ଣ ମିଶେଇକି ବିକିବ?
ସେଇଟା ସେ କହିପାରିବିନି। ଆମକୁ ଯେତିକି ନଲେଜ, ଆମେ ଯେହେତୁ ଗୋଟେ ଆମେ କାମ କରୁଥିଲୁ, ଆମକୁ ଏତେ ବି ଧାରଣା ନାହିଁ, ତ ଆମେ ଯେତିକି ଜାଣିଛୁ ପାଉଡର ସେଥିରେ ମିଶାଯାଏ।